ବରବଧୂ, ଫାର୍ଷ୍ଟ ଅଫ୍ ଅଲ୍ ବରବଧୂର ଏଣ୍ଟାୟାର ଟିମ୍କୁ କଂଗ୍ରାଚୁଲେସନ୍ସ ଆଣ୍ଡ ବେଷ୍ଟ ୱିସେସ୍। ବହୁତ ସୁନ୍ଦରରେ ସବୁ ଚରିତ୍ର ଯେଉଁ ନିଭେଇଛନ୍ତି, ଇଚ୍ କଳାକାର ବହୁତ ସୁନ୍ଦରରେ କରିଛନ୍ତି। ବହୁତ ଭଲ ଲାଗିଲା ଷ୍ଟୋରି। ଓଡ଼ିଆ ସିନେମା ଏମିତି ଧୀରେ ଧୀରେ ଆଗକୁ ବଢ଼ୁ। ହାଉସଫୁଲ୍ ଥିଲା ପୁରା ଭିତରଟା, ତ ସେଇଟା ବେଶୀ ଖୁସି ଲାଗିଲା କି ଲୋକମାନେ ନିଜ କଲଚରକୁ ସେତିକି ଭଲ ପାଇବା ଦଉଛନ୍ତି ଆଉ ତାକୁ ଆଗକୁ ନେଉଛନ୍ତି।
କାହାର କ୍ୟାରେକ୍ଟର ସବୁଠୁ ବେଶୀ ଭଲ ଲାଗିଲା?
ବହୁତ ଭଲ ଲାଗିଲା ଶୈଲେନ୍ଦ୍ର ସାମନ୍ତରାୟଙ୍କ କ୍ୟାରେକ୍ଟରଟା, ବିଜୁ କ୍ୟାରେକ୍ଟର। ସିଏ ଯେଉଁ ଷ୍ଟ୍ରଗଲଟା ଅଛି ତାଙ୍କର, ସେଇଟା ପୁରା ଦେଖାଗଲା। ସେ ଯେଉଁ ହାର୍ଡୱାର୍କ କରିଛନ୍ତି, ଅନୁଗୁଳିଆ ଲାଙ୍ଗୁଏଜ ମାନେ ଶିଖିକି ସେଥିରେ ଯେଉଁ ଇଚ୍ ମୋମେଣ୍ଟରେ ନେଇଛନ୍ତି, that really ଟଚେସ୍। ଆଣ୍ଡ ଯେଉଁ ଇମୋସନ୍ସ ସାଙ୍ଗ ପାଇଁ ହେଲା କି ତାଙ୍କୁ ମଝିରେ ସାଙ୍ଗ ଭାବିଦେଲେ ଗଦ୍ଦାରି କରୁଛି, କିନ୍ତୁ ସେ ପରିସ୍ଥିତିରେ ପଡ଼ିକି ସେଟା କଲେ। ବାପା ମା ପ୍ରତି ଭଲ ପାଇବା ହଉ, ଗୋଟେ ଝିଅଟେ ଅଛି ମାନେ ଆଉଟ୍ ଅଫ୍ ଲିଗ୍ ଝିଅ ଯୋଉଟା କହୁଛନ୍ତି, ତା ପାଇଁ ଭଲ ପାଇବା ହଉ, ନିଜ ଭଉଣୀ ପାଇଁ ଭଲ ପାଇବା, ଭଉଣୀ ଯେତେବେଳେ ତାକୁ ଗୁଣ୍ଡାମାନେ ପିଟୁଥିଲେ ତ ସିଏ ସେଇ ଟାଇମରେ ଆସି ଫାଇଟ୍ କଲେ, ସେ ଇମୋସନ୍ସଟା ତାଙ୍କ ଫେସ୍ରେ ବହୁତ ସୁନ୍ଦର ପୋର୍ଟ୍ରେ କରିଛନ୍ତି। ତ ବହୁତ ଭଲ ଲାଗିଲା ତାଙ୍କ କ୍ୟାରେକ୍ଟରଟି। Thank you so much.